ସରକାର ଡାଉନ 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 ଡାଉନ। ଦୋଷୀକୁ ଦଣ୍ଡ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଦିବ୍ୟଶଙ୍କରକୁ ଗିରଫ କରିବା ଆମର ଦୁର୍ନୀତି ଖୋର ନବୀନ ସରକାର ଡାଉନ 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 ଡାଉନ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଯେତେବେଳେ ସାରା ରାଜ୍ୟରେ ବିରୋଧୀମାନେ ପ୍ରତିଦିନ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ବିଜେପି ମଧ୍ୟ ପ୍ରତିଦିନ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବିଜେପି କର୍ମୀମାନେ ଯେଉଁ କଟକ ଚାନ୍ଦବାଲି ରାସ୍ତା ରହିଛି, ଚନ୍ଦନ ପୋଖରୀ ଛକରେ ମଧ୍ୟ ଆନ୍ଦୋଳନ କରୁଛନ୍ତି ଏବଂ ରାସ୍ତା ରୋକ କରୁଛନ୍ତି। ଏହାର ପ୍ରଭାବ ମଧ୍ୟ ରାଜକନିକା ଅଞ୍ଚଳରେ ପଡ଼ିଛି। ଆମ ସହିତ ଅଛନ୍ତି ବିଜେପିର କିଛି କାର୍ଯ୍ୟକର୍ତ୍ତା, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ, ଆପଣ କ'ଣ କହିବେ, ଆଜି ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ରହିଛି ଏହାର ପ୍ରତିବାଦ ସ୍ୱରୂପ?
ମମିତା ମେହେର ଯେଉଁ ପ୍ରକାର ବର୍ବରୋଚିତ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆମେ ଆଜି ଏଇ ରାସ୍ତା ରୋକ ଆନ୍ଦୋଳନ କରିଛୁ। ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ଇସ୍ତଫା ଆମେ ଦାବି କରୁଛୁ ଏବଂ ଆମେ ଯେ ପର୍ଯ୍ୟନ୍ତ ସେ ନ୍ୟାୟ ନ ପାଇଛି ମମିତା ମେହେର, ସେ ପର୍ଯ୍ୟନ୍ତ ଏ ଆମର ଏ ସଂଗ୍ରାମ ଜାରି ରହିବ।
ଯାହା ଶୁଣୁଥିଲେ, ସେମାନଙ୍କର କହିବା କଥା ଥିଲା ଯେ କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦିଅନ୍ତୁ ଏବଂ ମମିତା ମେହେରକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ଏବଂ ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ, ଏ ଯେଉଁ ବିଜେପି ପକ୍ଷରୁ 12 ଘଣ୍ଟିଆ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନ କେତେ ତୀବ୍ରତର ହେବ ଆଗକୁ?
ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ଯେପର୍ଯ୍ୟନ୍ତ ତାକୁ ଗିରଫ କରାଯାଇ ନାହିଁ, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ। ଆଉ ଦୋଷୀ ଯେ ତାକୁ ଆରେଷ୍ଟ ହେବା ଦରକାର। ଇଏ ଯେଉଁ ନିରୀହ ଲୋକ ଯାହା ପ୍ରତି ଆଜି ଅନ୍ୟାୟ ହେଇଛି, ସେ ନ୍ୟାୟ ପାଇବା ଦରକାର। ମୁଁ ବୁଝିପାରୁନି କାହିଁକି ଓଡ଼ିଶା ପୋଲିସ ଆଜି ନବୀନ ପଟ୍ଟନାୟକ ସରକାରର ହାତବାସି ହେଇ ଚାଲିଛି। ସେ କାହିଁକି ଦୋଷୀକୁ ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇ ଚାଲିଛେ? ଏ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ବିଜେପି ତୃଣମୂଳ ସ୍ତରରେ ପଲ୍ଲୀରୁ ଦିଲ୍ଲୀ ଯାଏ ଏ କଥା ଉଠାଇବ। ବୋଲ ଭାରତ ମାତା କି।
ଯାହା ଶୁଣୁଥିଲେ ଯେ କି ମମିତା ମେହେରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ତାର ଆନ୍ଦୋଳନ ଜାରି ରଖିବ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ସରକାର ଗୋଟିଏ ପ୍ରକାର କହୁଛନ୍ତି ଯେ କି ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଯିଏ ଦୋଷୀ ତାକୁ ମଧ୍ୟ ଦଣ୍ଡ ଦିଆଯିବ ଖୁବ୍ ଶୀଘ୍ର।
ଆଜି ଦୀର୍ଘ ଦିନ ହେବ, ଯେଉଁ 21 ଦିନ ହେଲା ଯେଉଁ ପ୍ରକାର ଚାଲିଛି, ଆମେ ନାରୀକୁ ସମ୍ମାନ ଦେବା ପାଇଁ ଆମେ ଯେଉଁ ଚିନ୍ତାଧାରା କରିଛନ୍ତି ବା ବିଜେଡ଼ି ସରକାରଙ୍କର ଯେଉଁ ମିଛ ପ୍ରତିଶ୍ରୁତି ଆଜି ଦେଇ ଆସୁଛନ୍ତି, ଆଜି ପ୍ରମାଣ ହେଇଯାଇଛି। ସବୁ ବିରୋଧୀ ଦଳର ନେତା ଆମେ ସମସ୍ତେ ବିରୋଧ କରୁଛୁ। ଇଏ ନିନ୍ଦନୀୟ ଘଟଣାକୁ ବିରୋଧ କଲାବେଳେ ଆଜି ଇଏ କେଉଁଠି ଅଜ୍ଞାତବାସରେ ଥିଲେ, ଆଜି ହଠାତ୍ ଆସି ତାଙ୍କ ସନ୍ଧାନକୁ ସେ ଲୁଚେଇ ଲାଚେଇ ଦେଇ ଆଜି ଝାଡ଼ି ଝୁଡ଼ି ଦେଇ କହୁଛନ୍ତି ମୁଁ ପୁରା ସ୍ୱଚ୍ଛ ହୋଇଯାଇଛି। ଇଏ କେତେ ଦୂର ସ୍ୱଚ୍ଛ? ଆଜି ଆମେ ସମସ୍ତେ ଏଇ ଇଏକୁ ଆମେ ଆଗକୁ ନେବୁ, ତୃଣମୂଳ ସ୍ତରରେ ଜାରି ରଖିବୁ। ଯେପର୍ଯ୍ୟନ୍ତ ସେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। ବୋଲ ଭାଇ ଭାରତ ମାତା କି।
ଯାହା ଶୁଣୁଥିଲେ, କର୍ମକର୍ତ୍ତାଙ୍କର କହିବା କଥା ଥିଲା ଯେ କି ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ବିଜେପି ତାର ଆନ୍ଦୋଳନ ଜାରି ରଖିବ। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।